अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଧିକା, ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା ତୋ ସାଙ୍ଗରେ।
ଆଜ୍ଞା, କୁହନ୍ତୁ।
ଆକ୍ଚୁଆଲି ତତେ ମୋ ସାଙ୍ଗରେ ଦେବିକାର କଲେଜକୁ ଯିବାକୁ ହବ।
ଦିଦିର କଲେଜ ମାନେ ଆମ କଲେଜ? କିନ୍ତୁ MLA madam, ସେଠିକି କାହିଁ ଯିବା? ସେଠି କିଛି କାମ ଅଛି କି ଆପଣଙ୍କର?
କିଛି ଇନଫର୍ମେସନ୍ ଦରକାର ଥିଲା। ଆକ୍ଚୁଆଲି କାଲି ସେ ଫଟୋ ଦେଖିଲା ପରେ କାହ୍ନା କଥାରେ ବିଶ୍ୱାସ କରି ସମସ୍ତେ ହୁଏତ ଚୁପ୍ ରହିପାରନ୍ତି, କିନ୍ତୁ ମୁଁ ଚୁପ୍ ରହିବିନି। କେହି ନା କେହି ଜଣେ ଅଛି ଯେ ଦେବିକାକୁ ବ୍ଲାକମେଲ୍ କରୁଛି।
ଦେବିକା, ଆଜି ଭଳି ରାତିରେ ତମକୁ ଏ ବେଶରେ ଦେଖିବା ପରେ ମୁଁ ତମକୁ କ'ଣ କହିବି, ମୋ ନିଜ ଭାଗ୍ୟକୁ କ'ଣ କହି ପ୍ରଶଂସା କରିବି, ମୁଁ ନିଜେ ହିଁ ବୁଝିପାରୁନି। ତମର ଏ ସୁନ୍ଦର ପଣିଆକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଭାଷା ହିଁ ନାହିଁ। କାଶ ମୁଁ କାହ୍ନା ଭଳି ସୁନ୍ଦର ସୁନ୍ଦର କବିତା ଲେଖିପାରନ୍ତି, ତାହେଲେ ତମର ଏ ସୁନ୍ଦରତାକୁ ବର୍ଣ୍ଣନା କରିବା ପାଇଁ ମୁଁ ରାତି ସାରା କେବଳ ଆଉ କେବଳ କବିତା ହିଁ ଲେଖନ୍ତି। ସତ କହିବାକୁ ଗଲେ ଦେବିକା, ଆମର ଏ ସମ୍ପର୍କ ଗୋଟେ ଆଡ଼ଜଷ୍ଟମେଣ୍ଟରୁ ଆରମ୍ଭ ହେଲା। MLA ମ୍ୟାଡ଼ାମଙ୍କ କଥା ରଖିବାକୁ ଯାଇ ମୁଁ ବାହାଘର ପାଇଁ ରାଜି ହେଇଯାଇଥିଲି, କିନ୍ତୁ ପ୍ରକୃତ ସତ କଥାଟା କ'ଣ ମୁଁ ତମକୁ ଆଜି ଯାଏଁ ବି କହିନି। କିନ୍ତୁ ଆଜି କହିବି ଦେବିକା, ସେ ପ୍ରକୃତ ସତ କଥା ଯେଉଁଟାକି ମୋ ମନର କଥା, ତମକୁ ମୁଁ ଆଜି ନିଶ୍ଚୟ କହିବି।
ମନର ସତ କଥା ମାନେ?
ହଁ, ଆଉ ସେ ମନର କଥା ହେଲା ତମକୁ ପ୍ରଥମ ନଜରରୁ ହିଁ ମୁଁ ଭଲ ପାଇ ବସିଥିଲି ଦେବିକା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।